Hello student, welcome to our YouTube channel Behera Smart Education. ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ମୁଁ 6ରୁ 10th class ପର୍ଯ୍ୟନ୍ତ ଏଠିରେ ସମସ୍ତ ବହିର ଭିଡ଼ିଓ ଏଠିରେ ଅପଲୋଡ଼ କରୁଛି। ତୁମେମାନେ ଏହାର ନୋଟିଫିକେସନ୍ ପାଇପାରିବ। ତ ତାହେଲେ ଆଜି ଆମେ ପଢ଼ିବା ଲେସନ୍ 1ର ଚାପ୍ଟର 2। ଚାପ୍ଟର 2ରେ କ'ଣ ଅଛି? The Riddle Master. The Riddle Master ମାନେ ଯିଏ ଗପ କହୁଛି। ରିଡିଲ୍ ମାନେ ଯେଉଁ ପ୍ରହେଳିକା କିମ୍ବା ଗପ, ଜଟିଳ ଜଟିଳ ସମସ୍ୟା, ୟାକୁ ଆମେ ରିଡିଲ୍ ବୋଲି କହୁଛେ। ରିଡିଲ୍ ମାଷ୍ଟର ମାନେ ଯିଏ ପ୍ରହେଳିକା କହୁଛି, ଗପ କହୁଛି, ଯିଏ ତାକୁ ସଲ୍ଭ କରୁଛି ସେ ପ୍ରୋବ୍ଲେମକୁ, ତାକୁ ଆମେ ରିଡିଲ୍ ମାଷ୍ଟର ବୋଲି କହୁଛେ। ମାଷ୍ଟର ମାନେ କ'ଣ? ସେ କୁଖ୍ୟାତ, ସେଥିରେ ସେ ପୁରା ମାଷ୍ଟର। ବୁଝିପାରିଲେ ପିଲାମାନେ? ତାହେଲେ ଏବେ ଆମେ ପଢ଼ିବା ଷ୍ଟାର୍ଟ କରିବା। ୟା ପୂର୍ବରୁ, ପଢ଼ିବା ପୂର୍ବରୁ ମୁଁ କହି ରଖୁଛି, ତୁମେମାନେ ଯଦି ୟା ପୂର୍ବରୁ ଭିଡ଼ିଓ ଦେଖିନ, ତାହେଲେ ତୁମେ ଯେ ଆମ ପ୍ଲେ ଲିଷ୍ଟରୁ ଯାଇ ଦେଖିପାରିବ। ତ ଭିଡ଼ିଓଟି ଏବେ ଷ୍ଟାର୍ଟ କରିବା। ଦେଖ, ଏଥିରେ ତିନିଟି ପ୍ରହେଳିକା ଅଛି। ତିନିଟା ପ୍ରହେଳିକା ଟିକେ ଆମେ ପଢ଼ିଦେବା, କ'ଣ କ'ଣ ଅଛି। Who has eye but can not see? Who has eye but can not see? କାହାର ଆଖି ଅଛି କିନ୍ତୁ ସେ ଦେଖିପାରୁନି? ଭାବ ପିଲାମାନେ, ଥିଙ୍କିଂ କର। ମୋତେ ଗୋଟେ ଲାଗୁଛି ନଡ଼ିଆ, କୋକୋନଟ୍। ବୁଝୁଛ? ତିନିଟା ଆଖି ଅଛି କିନ୍ତୁ ଦେଖିପାରୁନି। ସେକେଣ୍ଡ ଦେଖ। Fire up, fire down, inside sleep a man whose face is black and brown. ସେକେଣ୍ଡରେ କ'ଣ ଅଛି? ଉପରେ ନିଆଁ ଜଳୁଛି ଆଉ ତଳେ ମଧ୍ୟ ନିଆଁ ଜଳୁଛି, ମଝିରେ କ'ଣ ଅଛି? ଗୋଟେ ମଣିଷ ଅଛି, ଯାହାର କି ଫେସ୍ କେମିତି? ତାର ଫେସ୍ ତାହେଲେ କେମିତି ହେବ? ବ୍ଲାକ୍ ଆଉ ବ୍ରାଉନ୍। ତାହେଲେ ଏଇଟା କିଏ ହେବ? ବୁଝିପାରିଲେ? ତାହେଲେ କିଏ ତମେ କୁହ, ମୁଁ ତ ଜାଣିନି। ଏଇଟା ହେଲା ତୁମ ପାଇଁ ଟାସ୍କ। ମୁଁ ଫାଷ୍ଟ କହିଦେଲି, ତମେ ଏଇଟା କୁହ। ଆଉ ଥାର୍ଡ଼ ବି ତମେ କହିବ। କ'ଣ ଅଛି ଦେଖିବା। I am kicked right and left. ମୁଁ କ'ଣ ଗୋଇଠା ମାରୁଛି, ମାନେ ରାଇଟ୍ ସାଇଡ଼୍ ମାନେ ଆମର ଯେଉଁ ଡାହାଣ ହାତ, ଆଉ ଲେଫ୍ଟ ସାଇଡ଼୍ ମାନେ ଆମେ ଯେଉଁ ବାମ ହାତକୁ, ଏପଟକୁ ଏଇ ସାଇଡ଼୍କୁ ମୁଁ ଗୋଇଠା ମାରୁଛି। Air is only my food. ମୁଁ ପବନ ହେଉଛି ମୋର ଏକମାତ୍ର ଖାଦ୍ୟ। Tell who I am if you are good. ଯଦି ତୁମେ ବହୁତ ଭଲ ପିଲା, ତାହେଲେ ତୁମେ ଏହାର ଆନ୍ସର୍ ଦିଅ। ମୁଁ ତ ଜାଣିନି ପିଲାମାନେ, ତୁମେମାନେ ଦିଅ ଆନ୍ସର୍। ମୁଁ ତ ଫାର୍ଷ୍ଟଟା ଦେଇଦେଲି। ଏଇଟା ଟାସ୍କ ତୁମ, ଏଇ ଲାଷ୍ଟ ଦୁଇଟା ଏଇଟା ହେଲା ଟାସ୍କ। ତ ଏଠି କ'ଣ ଲେଖା ଅଛି ଦେଖିବା। ଟୁ ନୋ ମୋର୍ ରିଡିଲ୍ସ, ଯଦି ତୁମେ ଅଧିକ ରିଡିଲ୍ସ ଜାଣିବା ପାଇଁ ଚାହୁଁଛ, read the lesson Riddle Master. ତାହେଲେ ଯେଉଁ ଲେସନ୍ ଅଛି, ମାନେ ଏଇଠି ଯେଉଁ ତଳେ ଅଛି ଆମର ରିଡିଲ୍ ମାଷ୍ଟରର ଗପଟା, ତୁମେ ସେଟାକୁ ପଢ଼ ଯଦି ଜାଣିବାକୁ ଚାହୁଁଛ। ଯଦି ତୁମେ ଜାଣିବାକୁ ଚାହୁଁଛ ନା ନାହିଁ? ମୁଁ ତ ଜାଣିବାକୁ ଚାହୁଁଛି। ଚାଲ ମୁଁ ପଢ଼ିବି, ତୁମେମାନେ ଖାଲି ଶୁଣ। The Santal is very good at riddle. Santal ମାନେ ଗୋଟେ ଜାତି, ସାନ୍ତାଲ ଭଳିଆ ଗୋଟେ ଜାତି ଥାଆନ୍ତି। ସେମାନେ କ'ଣ ବହୁତ ଭଲ କ'ଣ ରିଡିଲ୍ରେ, ଏଇ ଯେଉଁ ପ୍ରହେଳିକାରେ। Some of them are very good at making riddle. There are will read about one Santal riddle master and his riddle. ଗୋଟେ ରିଡିଲ୍ ମାଷ୍ଟର କିଏ? ସାନ୍ତାଲ ଗୋଟେ। ସାନ୍ତାଲ ମାନେ ବହୁତ ଭଲ ପାଆନ୍ତି, ସେମାନେ ବହୁତ ସେଥିରେ କ୍ଷିପ୍ର ଥାଆନ୍ତି ବି। ସେଥିରୁ ଗୋଟେ ରିଡିଲ୍ ମାଷ୍ଟର ଅଛି, ସେ ରିଡିଲ୍ ମାଷ୍ଟର ଉପରେ ପଢ଼ିବା। ହଉ, ତାହେଲେ ଦେଖ, ଷ୍ଟାର୍ଟ କରିଦେବା। Every evening children sit around Budu Hadam. ମାନେ ସବୁଦିନ ରାତିରେ କ'ଣ କରନ୍ତି ଛୋଟ ଛୋଟ ଛୁଆମାନେ? ବୁଧୁ ହାଡ଼ାମ ବୋଲି ଜଣେ ବ୍ୟକ୍ତି ଅଛି ତାଙ୍କର ଗାଁରେ, ସେମାନଙ୍କ ଚାରିତକରେ କ'ଣ ଏଭ୍ରି ଇଭିନିଂ ଚିଲଡ୍ରେନ୍ ମାନେ ଛୋଟ ଛୋଟ ଛୁଆମାନେ ସବୁଦିନ ସନ୍ଧ୍ୟାରେ କ'ଣ କରନ୍ତି? ବୁଡୁ ହାରାମ ଚାରିପଟେ ସେମାନେ ବସିଯାଆନ୍ତି। ତାହେଲେ କ'ଣ ପାଇଁ ବସିଯାଆନ୍ତି ଦେଖିବା। Listen to his story. ତାଙ୍କ ଷ୍ଟୋରି ଶୁଣିବା, ତାଙ୍କର ଗପ ଶୁଣିବା ପାଇଁ ସମସ୍ତେ ବସି ପଡ଼ନ୍ତି। There is no one in the village who can't tell story like Budu Hadam. ମାନେ ତାଙ୍କ ବୁଧୁ ହାଡ଼ାମ ଭଳିଆ କେହି ବି ତାଙ୍କର ଗାଁରେ ନାହାନ୍ତି ତାଙ୍କୁ ଟକ୍କର ଦେବା ପାଇଁ। କେଉଁଥିରେ? ଗପ କହିବାରେ। ସେଥିପାଇଁ ସମସ୍ତ ପିଲାମାନେ କ'ଣ କରନ୍ତି? ବୁଧୁ ହାଡ଼ାମରେ ପାଖରେ ଯାଇକି ବସି ପଡ଼ନ୍ତି। ତ ବସିଲା ପରେ କ'ଣ କ'ଣ କୁହନ୍ତି ସେମାନେ ଦେଖିବା ଏବେ। He can tell you about, ସେ କୁହନ୍ତି କାହା ଉପରେ? Thieves and the widow's son, ମାନେ ଚୋର ଉପରେ, ଆଉ ଯେଉଁ ଆମର ବିଧବା, ୱିଡୋ ମାନେ ବିଧବା, ବିଧବାର ପୁଅ ଉପରେ ଗପ କୁହନ୍ତି। ଆଉ seven brother and one sister, ସାତ ଭାଇ ଆଉ ଗୋଟିଏ ଭଉଣୀ ଉପରେ ମଧ୍ୟ ଗପ କହନ୍ତି। He can also tell you the story of the wicked jackal. Wicked ମାନେ ହେଲା ଚତୁର, ଚତୁର ବିଲୁଆ ଉପରେ ମଧ୍ୟ ସେମାନେ ଗପ କହନ୍ତି। There is no end to his story. ସେମାନଙ୍କର କ'ଣ କେତେବେଳେ ବି ସରିବନି ତାଙ୍କ ଗପର, କେତେବେଳେ ବି ଏଣ୍ଡ ନାହିଁ, ମାନେ ଶେଷ ନାହିଁ। ମାନେ କହି ଚାଲିଥିବେ, ମାନେ କହି ଚାଲିଥିବେ, ମାନେ କହି ଚାଲିଥିବେ, ଅନଲିମିଟେଡ଼ କହିବେ, ତାର କିଛି ମଧ୍ୟ ଫାଇନାଲ୍ ନାହିଁ। ଦେଖ, ନେକ୍ସଟ ପଢ଼ିବା। He is also very good at the riddle and his story.
Riddle and story ମାନେ ଗପ କହିବା ମାନେ ମଧ୍ୟ ସେମାନେ ଭଲ, ଆଉ ରିଡିଲ୍ ମାନେ ଯେଉଁ ପ୍ରହେଳିକା ସଲ୍ଭ କରିବାରେ ମଧ୍ୟ ସେମାନେ ବହୁତ ଭଲ। Are also full of riddle, ଆଉ story are also full of riddle. ଆଉ ତାଙ୍କର ଷ୍ଟୋରି ଯେଉଁ ଗପ କୁହନ୍ତି, ସେଇଟା କେଉଁଥିରେ ଫୁଲ୍ ହେଇକି ଥାଏ? ଆମର ପ୍ରହେଳିକାରେ ଭରପୁର ହେଇଥାଏ। ତ ଦେଖିବା କ'ଣ କ'ଣ ପ୍ରହେଳିକାରେ ତାର ଭରପୁର ହେଇକି ତାଙ୍କର ଥାଏ। There is no riddle which he can't solve. ଏମିତି କିଛି ରିଡିଲ୍ ନାହିଁ, ପ୍ରହେଳିକା ନାହିଁ, ଯେଉଁଟାକି ଆମର ବୁଧୁ ହାଡ଼ାମ ସଲ୍ଭ କରିପାରିବେନି। ତ so everyone call him Riddle Master. ସେଥିପାଇଁ କ'ଣ ସମସ୍ତେ ତାଙ୍କୁ Riddle Master, Riddle Master, Riddle Master ବୋଲି ଡାକୁଛନ୍ତି। ତ people need him more during marriage. ତାହେଲେ ସେମାନଙ୍କୁ କେତେବେଳେ ବେଶୀ ଦରକାର ହୁଏ? ଯେତେବେଳେ ମ୍ୟାରେଜ୍ ହୁଏ, ବାହାଘର ହୁଏ ତାଙ୍କ ଗାଁରେ କିଛି ବି, ସେମାନଙ୍କୁ ବେଶୀ ସେଥିରେ ଖୋଜା ହୁଏ। The bridegroom party has to pay a goat or a pig if they fail to answer the riddle of the bride party. ଯେତେବେଳେ ଆମର ବ୍ରାଇଡ୍ ମାନେ କନ୍ୟା ଆଉ ବ୍ରାଇଡ୍ ଗ୍ରୁମ୍ ମାନେ ବର ପାର୍ଟି, ଆମର ବର ପାର୍ଟି କ'ଣ କରନ୍ତି? କ'ଣ ଦେବେ? ଛେଳି ନହେଲେ ଗୋଟେ ଘୁଷୁରୀ ଦେବେ। କ'ଣ ପାଇଁ? ଯେତେବେଳେ ସେମାନେ ହାରିଯିବେ, ଯେତେବେଳେ କିଛି ପ୍ରହେଳିକା ପଚାରିବେ ଆମର ବ୍ରାଇଡ୍ ପାର୍ଟି, କନ୍ୟା ପାର୍ଟି କିଛି ପ୍ରହେଳିକା ପଚାରିବେ, ଏମାନେ ଯଦି ହାରିଯିବେ ତାହେଲେ ବର ପିଲା କ'ଣ ଦେବାକୁ ପଡ଼ିବ? ବର ପାର୍ଟି ପିଗ୍ ଗୋଟେ ଆଉ ଗୋଟ୍ ଗୋଟେ ଦେବାକୁ ପଡ଼ିବ। କାହାକୁ? କନ୍ୟା ପାର୍ଟିକୁ। ତାହେଲେ ସେଥିପାଇଁ ସେମାନେ କେମିତି ଜିତିବେ, ଫାଇନ୍ ନ ଦେବା ପାଇଁ ଆମେ ବୁଧୁ ହାଡ଼ମକୁ ଆଣିଥିବେ ସେମାନେ। ତ ଦେଖିବା କ'ଣ ପାଇଁ ଆଣୁଛନ୍ତି। ଏ Budu Hadam is with them, ଯଦି ବୁଧୁ ହାଡ଼ମ ତାଙ୍କ ପାଖରେ ଥିବ, the bridegroom people safe. ତାହେଲେ କ'ଣ, ଯଦି ବୁଧୁ ହାଡ଼ମ ତାଙ୍କ ପାଖରେ ଅଛି, ତାହେଲେ ତାଙ୍କ ବ୍ରାଇଡ୍ ମାନେ ଯେଉଁ ବର ପିଲା ଥାଆନ୍ତି, ସେମାନେ ସେଫ୍, କିଛି ତାଙ୍କର ଖତରା ନଥିବ। They need to no pay the fine. ତାହେଲେ କ'ଣ ହେବ? କାହିଁକିନା ବୁଧୁ ହାଡ଼ାମ ଗୋଟିଏ ଲୋକ ଯିଏକି ସମସ୍ତ ଯେତେ ବି ରିଡିଲ୍ ଅଛି ସେ ତାକୁ ସଲ୍ଭ କରିଦିଅନ୍ତି। ସେଥିପାଇଁ ଆମର କ'ଣ କରନ୍ତି, ବ୍ରାଇଡ୍ ଗ୍ରୁମ୍ ପିଲା ପାର୍ଟି ସେମାନେ ସଦାବେଳେ ବୁଧୁ ହାଡ଼ମକୁ ମନେ ପକାନ୍ତି। ବୁଧୁ ହାଡ଼ମ ଯେହେତୁ ସବୁ ସଲ୍ଭ କରିଦେଉଛି, ତାଙ୍କୁ ଆଉ କିଛି ଫାଇନ୍ ଦେବାକୁ ପଡ଼ିବନି। କାହାକୁ? ଆମର ବ୍ରାଇଡ୍ ପାର୍ଟିକୁ, ଯେଉଁ କନ୍ୟା ପାର୍ଟି ଥାନ୍ତି, କନ୍ୟା ପାର୍ଟିକୁ କିଛି ବି ଦେବାକୁ ପଡ଼ିବନି। ତ ନେକ୍ସଟ ଦେଖ, ଯେଉଁ 2 ନମ୍ବର ଅଛି ସେଠି ଦେଖିବା ଆମେ କ'ଣ ହେଲା। ତାପରେ ଆମେ ତା ଉପରେ କ'ଣ କୁହାଯାଇଛି ଏବେ ଆମେ ଦେଖିବା। Budu Hadam talk is also full of riddle. Budu Hadam କ'ଣ କରିବ? ଯେତେବେଳେ କଥା କୁହେ ସେ ପୁରା ଫୁଲ୍ ଭାବରେ ରିଡିଲ୍ ଥିବ ସେଥିରେ, ଆମର ସମସ୍ୟା ଥିବ, ପ୍ରହେଳିକା ଥିବ, ସେ ଭଳିଆ ଗପ ଟାଇପ୍ର ସେ କହିବ ସବୁ କଥା। ତ କେମିତି କହୁଛି ଦେଖିବା। During hunting he will never call a leopard a leopard. ଯେତେବେଳେ ଶିକାର ଚାଲିଥିବ, ସେ ଯେତେବେଳେ ଆମର ଲିଓପାର୍ଡ଼ ମାନେ ହେଲା ଆମର, ସରି, କ'ଣ କଲରାପତରିଆ ବାଘ, ବାଘକୁ ଲିଓପାର୍ଡ଼ କହୁଛନ୍ତି। ଲିଓପାର୍ଡ଼କୁ ଲିଓପାର୍ଡ଼ ବୋଲି କହିବନି। କ'ଣ ପାଇଁ ଲିଓପାର୍ଡ଼ କହିବେନି? If you call a leopard by name, he say, ଯଦି ତୁମେ ଲିଓପାର୍ଡ଼କୁ ତାର ନାଁରେ ଡାକିଦେବ ଲିଓପାର୍ଡ଼ ବୋଲିକି, ତାହେଲେ ସେ କ'ଣ କୁହ? ବୁଧୁ ହାଡ଼ାମର ଥିଙ୍କିଂ କ'ଣ? He will know and kill you. ସେ କ'ଣ କରିବ? ଏହା ଜାଣିଦେବ ଆଉ ତୁମମାନଙ୍କୁ କ'ଣ କରିବ? ମାରିଦେବ। ସେଥିପାଇଁ ବୋଧେ ସେ ମାନେ ସବୁ ମସ୍ତି ମଜା ଟାଇପ୍ରେ, ରିଡିଲ୍ ଟାଇପ୍ରେ, ରିଡିଲ୍ ଫୁଲ୍ କରିକି ସେ କହୁଥିବ। କେମିତି କହିବ ଦେଖିବା। So he call it wild cat or a harmless bullock. ତାହେଲେ ସେ ତାକୁ କେମିତି ଡାକୁଥିଲା? ଟିକେ ଡିଫରେନ୍ସଲି ଡାକୁଥିଲା। ସମସ୍ତେ କ'ଣ କହୁଛନ୍ତି? ଲିଓପାର୍ଡ଼, ଲିଓପାର୍ଡ଼, ଲିଓପାର୍ଡ଼। କିନ୍ତୁ ଇଏ କ'ଣ କହୁଥିଲା? ୱାଇଲ୍ଡ କ୍ୟାଟ୍, ହାର୍ମଲେସ୍ ବୁଲକ୍ ବୋଲି ସେ ଡାକୁଥିଲା। କ'ଣ କହୁଥିଲା? ୱାଇଲ୍ଡ କ୍ୟାଟ୍ ମାନେ ଦେଖ, ଯେଉଁ ଆମର ଜଙ୍ଗଲୀ ବିଲେଇ ଥାଆନ୍ତି, ବିରାଡ଼ି ଥାଆନ୍ତି, ତାଙ୍କୁ ୱାଇଲ୍ଡ କ୍ୟାଟ୍ କୁହାଯାଏ। ହର୍ନଲେସ୍ ବୁଲକ୍ ମାନେ ଯେଉଁମାନଙ୍କର ଶିଙ୍ଘ ନଥାଏ, ତାଙ୍କୁ ଆମେ ହର୍ନଲେସ୍ ବୁଲକ୍ ବୋଲି କହିବା। ତ ଫାଇନାଲି ଜାଣିଦେଲ କେମିତି ମସ୍ତି ଟାଇପ୍ରେ ସେ କହୁଛି। Similarly he called a bear. ସେ କ'ଣ କରେ? ବିୟର ଭାଲୁକୁ କ'ଣ କରେ? ହେୟାରୀ କାଟରପିଲର। ହେୟାରୀ କାଟରପିଲର ମାନେ, କ୍ୟାଟରପିଲର ମାନେ ପିଲାମାନେ ଯେତେବେଳେ ଆମର ଯେଉଁ ପ୍ରଜାପତି ହେଉଛନ୍ତି, କାହାଠୁ ପ୍ରଜାପତି ସୃଷ୍ଟି ହେଉଛନ୍ତି? ଯେଉଁ ଶୁଖା ଅବସ୍ଥାରେ ସେ ଥାଏ, ଆମର ଗଛ ଆକାରରେ ଦେଖିବ ତାର ଲୋମ ଥିବ, କଳା କଳା ହେଇକି ଏମିତି ଗୋଲ ଗୋଲ ହେଇଥିବ। ସେ କ'ଣ କରନ୍ତି? ତାକୁ ହେୟାରୀ କାଟରପିଲର ବୋଲି କହନ୍ତି। ଆମ ପଟେ କ'ଣ କହନ୍ତି? ଆମ ପଟେ ତାକୁ ବୋଢ଼ା ପୋକ ବା ଭୁରା ପୋକ ବୋଲି କୁହନ୍ତି। ତମ ପଟେ କ'ଣ କହୁଥିବେ ମୁଁ ଜାଣିନି। ଯେଉଁ ଆମର ସଜନା ଗଛ ପାଖରେ ବହୁତ ଗୁଡ଼ିଏ ଦେଖାଯାଆନ୍ତି, ତାକୁ ଆମେ କ୍ୟାଟରପିଲର ବୋଲି କହୁଛେ। ତ ନେକ୍ସଟ ଦେଖିବା। He does not want to hunt anyone. ସେ କ'ଣ କରନ୍ତି? ସେମାନେ କାହାକୁ ବି ମାରିବାକୁ ଚାହାନ୍ତିନି, ଶିକାର କରିବା ପାଇଁ, ହଣ୍ଟ ମାନେ ଶିକାର କରିବା ପାଇଁ ଚାହାନ୍ତିନି। When he find someone losing his teeth, ଯଦି ସେ ଦେଖନ୍ତି କିଏ କେହି ଜଣେ ତାର ଦାନ୍ତକୁ ଲସ୍ କରୁଛି, ମାନେ ହରେଇ ଦେଉଛି, ସେ କ'ଣ କହିବେ? He will ସେ କହନ୍ତି, "You white stone are falling", ମାନେ ତମ ଯେଉଁ ଧଳା ପଥର ଅଛି ସେଟା ଖସି ପଡ଼ୁଛି ବୋଲି ମଜାଳିଆ ଟାଇପ୍ରେ କୁହନ୍ତି। ଆଉ ଦେଖ, ନେକ୍ସଟ ଦେଖିବା। When someone is dead, ଯଦି କେହି ଜଣେ ମରିଗଲା, he say, He has gone to hear the alligator. ମାନେ ସେମାନେ ଆମର ଆଲିଗେଟର ମାନେ କୁମ୍ଭୀର, ହିଅର ମାନେ ଗୋଠ, ମାନେ ଗୋଠ। ତାହେଲେ ସେମାନେ କ'ଣ କୁହନ୍ତି? ସେମାନେ ଯେଉଁ କୁମ୍ଭୀରର ଘରକୁ ସେମାନେ ଯାଇଛନ୍ତି ବୋଲି କୁହନ୍ତି। ସେମାନେ ଡାଇରେକ୍ଟ ମରିଗଲା ବୋଲି କୁହନ୍ତିନି। ତ ପିଲାମାନେ, ଆମର ସରିଯାଇଛି। ଏବେ ଆମେ କମ୍ପ୍ରେହେନ୍ସନ୍ କ୍ୱେଶ୍ଚନ୍ ଉପରେ ଦେଖିବା। ତ ଚାଲ, First question, what are this paragraph about? ଏଇ ପାରାଗ୍ରାଫରେ କ'ଣ କୁହାହେଇଛି? ପାରାଗ୍ରାଫଟା କାହା ବିଷୟରେ କୁହାହେଇଛି? The paragraph about Budhu Hadam. Budhu Hadam ଉପରେ କୁହାହେଇଛି। ସେ କ'ଣ great skill in telling story, ମାନେ ତାର ଗୋଟେ ବହୁତ ବଡ଼ ପାୱାର ଥିଲା। ସେ କ'ଣ ଗପ କହିବାର ବହୁତ ଗୁଡ଼ିଏ ପାୱାର ଥିଲା। Which are full of riddle. ସେଟା କ'ଣ ଥିଲା? ରିଡିଲ୍ରେ ପରିପୂର୍ଣ୍ଣ। ମାନେ ରିଡିଲ୍ ମାନେ ତୁମେ ଜାଣିପାରୁଛ, ସମସ୍ୟାରେ ପରିପୂର୍ଣ୍ଣ ହେଇକି ଥିବ। It is also about how he is good at solving riddle. ଆଉ କ'ଣ ଏହା ଉପରେ ଥିଲା? କେମିତି ସେ ସମସ୍ତ ଯେତେ ସବୁ ରିଡିଲ୍ ଥିଲା ତାକୁ କ'ଣ କରିପାରୁଥିଲା? ସେ ସଲ୍ଭ କରିପାରୁଥିଲା। ତାର ଗୋଟେ ଟ୍ୟାଲେଣ୍ଟ ଥିଲା ଯେ ସେ ସମସ୍ତ ରିଡିଲ୍ ଯେଉଁ ଥିଲା ତାକୁ କ'ଣ କରିଥିଲା? ସଲ୍ଭ କରିପାରୁଥିଲା। ସେଥିଲାଗି ତୁମକୁ କ'ଣ କହୁଥିଲା? ରିଡିଲ୍ ମାଷ୍ଟର। ଏଇ ପାରାଗ୍ରାଫରେ ଏତିକି କୁହାହେଇଥିଲା। ଦେଖ, second question, name two story that Budhu Hadam usually tell his listener. ତାର ଯେଉଁ ଛୋଟ ଛୋଟ ଛୁଆମାନେ ତାକୁ ଶୁଣୁଥିଲେ ତା ଗପ, ତାହେଲେ ତୁମେ ଦୁଇଟା ଗପ ଏକ୍ଜାମ୍ପଲ୍ ଦିଅ ଯିଏକି ଆମର ବୁଧୁ ହାଡ଼ାମ କ'ଣ କରୁଥିଲେ, ଛୋଟ ଛୋଟ ଛୁଆମାନଙ୍କୁ ଶୁଣାଉଥିଲେ। ଦେଖ, ଦ ଥିଭ୍ସ, ଦ ଚୋର, ଆଉ ୱିଡୋ ଆଣ୍ଡ ୱିଡୋ ସନ୍ ମାନେ ବିଧବାର ପୁଅ, ସେଭେନ୍ ବ୍ରଦର ସାତ ଭାଇ ଆଣ୍ଡ ଏ ସିଷ୍ଟର ଗୋଟିଏ ଭଉଣୀ are the two of the story Budhu Hadam usually tell his listener. ବୁଝିପାରିଲ? ତ ଥାର୍ଡ଼ କ୍ୱେଶ୍ଚିନ୍କୁ ଯିବା। Why do people call him riddle master? ତାଙ୍କୁ କାହିଁକି ପିପୁଲ୍ ମାନେ ଲୋକମାନେ କାହିଁକି ରିଡିଲ୍ ମାଷ୍ଟର ବୋଲି ଡାକୁଥିଲେ? କାହିଁକି ଡାକୁଥିଲେ ପିଲାମାନେ? କାହିଁକିନା ସେମାନେ ସବୁ ତ ରିଡିଲ୍କୁ ସଲ୍ଭ କରିଦେଲେ। ଦେଖିବା କ'ଣ ଲେଖା ହେବ। People call Budhu the riddle master because he is an expert in solving riddle. ସେ କାହିଁକି ସେ ସବୁ ରିଡିଲ୍କୁ ସଲ୍ଭ କରିଦେଉଥିଲେ, ସେଥିପାଇଁ ତାଙ୍କୁ ଆମେ ରିଡିଲ୍ ମାଷ୍ଟର କହୁଛୁ। ଆମେ ଯଦି ଜଣକୁ ମାଷ୍ଟର କହୁଛେ, ସେ ଖେଳରେ ମାଷ୍ଟର, ସେ କବାଡ଼ି ଖେଳରେ ମାଷ୍ଟର, କ'ଣ ପାଇଁ? ସେ ପ୍ରଫେସନାଲ୍, ତାକୁ ଜଣା, ତାକୁ ହରେଇ ପାରିବେନି କି। ସେମିତି ବୁଧୁ ହାଡ଼ାମକୁ ମଧ୍ୟ କେହି ହରେଇ ପାରିବେନି। ଦେଖ, 4 number question, if a bridegroom party fails to answer a riddle, what do they pay? ଯଦି ଜଣେ ବ୍ରାଇଡ୍ ଗ୍ରୁମ୍ ମାନେ ବର ପିଲା ଯଦି ସେମାନେ ରିଡିଲ୍ର ସମସ୍ୟାର ଆନ୍ସର୍ ଦେଇପାରିଲେ ନାହିଁ, ତାହେଲେ ସେମାନଙ୍କୁ କ'ଣ ଫାଇନ୍ ଦେବାକୁ ପଡ଼ୁଥିଲା? କ'ଣ ଦେବାକୁ ପଡ଼ୁଥିଲା? ଦେଖ, the bridegroom party fails to answer the riddle, they pay goat or pig. ସେମାନେ କ'ଣ ଦେବାକୁ ପଡ଼ୁଥିଲା? ଗୋଟେ ଛେଳି ଆଉ ଗୋଟେ କ'ଣ ପିଲାମାନେ, ଘୁଷୁରୀ ଦେବାକୁ ପଡ଼ୁଥିଲା। ଦେଖ, 5 number, why do people need Budhu Hadam during marriage? କାହିଁକି ଲୋକମାନେ ମ୍ୟାରେଜ୍ରେ ବୁଧୁ ହାଡ଼ାମକୁ ଦରକାର କରୁଥିଲେ? ଦେଖିବା, people need Budhu Hadam during marriage because he save them from paying fine by solving riddle. କାହିଁକି ବୁଧୁ ହାଡ଼ାମକୁ କାହିଁକି ଲୋକମାନେ ବାହାଘରରେ ଦରକାର କରୁଥିଲେ? ତାଙ୍କର ସବୁ ଫାଇନ୍ରୁ ବଞ୍ଚିବା ପାଇଁ। ଯଦି ସେମାନେ ରିଡିଲ୍କୁ ସଲ୍ଭ କରିପାରିବେନି, ତାହେଲେ ସେମାନେ ଫାଇନ୍ ଦେବାକୁ ପଡ଼ୁଥିଲା। ସେଇ ଫାଇନ୍ରୁ ସେମାନେ ବଞ୍ଚିବା ପାଇଁ କ'ଣ କରୁଥିଲେ? ବୁଧୁ ହାଡ଼ାମକୁ ମନେ ପକାଉଥିଲେ। ବୁଝିହେଲା? ବହୁତ ସହଜ ନା? 6 number, why does not Budhu Hadam call a leopard a leopard? Budhu Hadam କାହିଁକି ଲିଓପାର୍ଡ଼କୁ ଗୋଟିଏ ଲିଓପାର୍ଡ଼ ବୋଲି କହୁନଥିଲେ? କାହିଁକି? Budhu Hadam does not call a leopard leopard because by that calling it will know him and then kill him. ଯଦି ଆମେ ଲିଓପାର୍ଡ଼କୁ ଲିଓପାର୍ଡ଼ ବୋଲି ଡାକିବା, ତାହେଲେ କ'ଣ କରିବ ଆମର? ସେ ଜାଣିଦେବ, ତାହେଲେ ଆମକୁ ମାରିକି ଖାଇଦେବ। ସେଥିପାଇଁ ସେମାନେ ଡାକୁନଥିଲେ। ତ 7 number, what does he call a leopard? ଲିଓପାର୍ଡ଼କୁ ସେ କ'ଣ ବୋଲି ଡାକୁଥିଲେ? A wild cat or a harmless bullock. ସେ କ'ଣ ବୋଲି ଡାକୁଥିଲେ? ଗୋଟିଏ ଜଙ୍ଗଲୀ ବିରାଡ଼ି ଆଉ ହାର୍ମଲେସ୍ ବୁଲକ୍ ମାନେ ଶିଙ୍ଗ ବିହୀନ କ'ଣ ବଳଦ। ବୁଲକ୍ ମାନେ ବଳଦ ପିଲାମାନେ। What does he call a bear? ବିୟରକୁ କ'ଣ ବୋଲି ଡାକୁଥିଲେ? ହେୟାରୀ କାଟରପିଲର। ମାନେ କାଟରପିଲର ତ ମୁଁ କହିଦେଇଛି, ତୁମେମାନେ ଜାଣିଦେଇଥିବ, ହେୟାରୀ କାଟରପିଲର ବୋଲି ଡାକୁଥିଲେ। 9 number, which line give you the main idea of the second paragraph? ତାହେଲେ ସେକେଣ୍ଡ ପାରାଗ୍ରାଫ ମେନ୍ ଲାଇନ୍ଟା କ'ଣ? The first line of the second paragraph give us the main idea that paragraphs. ତାହେଲେ ସେ କ'ଣ ପଚାରିଛି? ଆମର ଯେଉଁ ସେକେଣ୍ଡ ପାରାଗ୍ରାଫ ଅଛି, ସେକେଣ୍ଡ ପାରାଗ୍ରାଫର କେଉଁ ଲାଇନ୍ଟା ତୁମକୁ ଆଇଡ଼ିଆ ଦେଉଛି? କେଉଁ ଲାଇନ୍ଟା ଆଇଡ଼ିଆ ଦେଉଛି? ସେକେଣ୍ଡ ପାରାଗ୍ରାଫର ଫାର୍ଷ୍ଟ ଲାଇନ୍ଟା ଆମକୁ ଆଇଡ଼ିଆ ଦେଉଛି, ହଁ ନା ନାଇଁ ପିଲାମାନେ? 10th number, what does he mean to say?
ସେ ତାର କହିବାର ଅର୍ଥ କ'ଣ ପିଲାମାନେ? Because does not like to hunt anyone. ସେମାନେ ଏମିତି କହିବାର ଅର୍ଥ ହେଲା, ତାଙ୍କର ବି ଅର୍ଥ ଅଛି। ସେମାନେ ତ କହନ୍ତି ଗୋଟେ ମସ୍ତିରେ କୁହନ୍ତି, ତାଙ୍କର ଗୋଟେ ଅର୍ଥ ହେଉଛି ପିଲାମାନେ, ସେମାନେ କ'ଣ କରନ୍ତି କି ତାଙ୍କୁ ମାରିବା ପାଇଁ, କାହାକୁ ଶିକାର କରିବା ପାଇଁ ବିଲକୁଲ ବି ପସନ୍ଦ ହୁଏନି। ସେଥିପାଇଁ ସେମାନେ ଏମିତି ନାଁ ଦେଇ ଡାକନ୍ତି। ଦେଖ, 11 ନମ୍ବର ଦେଖିବା। What does he say when someone is dead? ଯଦି ଜଣେ ମରିଯାଉଛି ତାହେଲେ ସେମାନେ କ'ଣ କୁହନ୍ତି? କ'ଣ କୁହନ୍ତି ଦେଖ। When someone's died, he say that he or she has gone to hear the alligator. ସେ କ'ଣ କରୁଛି? ଆଲିଗେଟର ସେ ଯେଉଁ ଗୋଠ ଅଛି ତାଙ୍କ ପାଖକୁ ଯାଇଛି ସେ। ବୁଝିପାରିଲ ତ? ଭିଡ଼ିଓଟି ଆମର ଶେଷ ହେଇଯାଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଟିକେ ଦବାଇ ଦିଅନ୍ତୁ। Thank you for watching our video. ତ ନେକ୍ସଟ ପାର୍ଟ ସିଜନ୍ 2ଟା ଆମେ ନେକ୍ସଟ ପାର୍ଟରେ ପଢ଼ିବା।